ଫ୍ରେଣ୍ଡସ୍, ଓଡ଼ିଶାରେ ଏଥର ମଦ ବନ୍ଦ ହେବ, ମାନେ ଯେଉଁଠି ଚୁରାରେ ମିଳିବ 200 ମାଲକୁ 500 ଦେବାକୁ ପଡ଼ିବ। ଇଏ ତ ବଡ଼ ଖତରନାକ ହୋଇଯିବ। ଆପଣମାନେ ଦେଖୁଥିବେ ଚାରିଆଡ଼େ ଏବେ ଏହି କଥା ଭାଇରାଲ ହେଉଛି, ଓଡ଼ିଶାରେ ମଦ ବନ୍ଦ। ତେବେ ସତରେ କ'ଣ ବନ୍ଦ ହୋଇଯିବ କି? ଏହା ଛଡ଼ା ତ ଆପଣମାନେ ଜାଣିଥିବେ, ଯେତେବେଳଠୁ ଆମର ନୂଆ ସରକାର ଆସିଲେଣି, ମାନେ ବଡ଼ ବଡ଼ ଘୋଷଣା ମଧ୍ୟ ଆକ୍ସନ୍ ବୋର୍ଡ଼ରେ। ଆମ ସରକାର ପୁରୀରେ ଚାରିଦ୍ୱାର ଖୋଲିଲେଣି, 100 ଦିନ ଭିତରେ ସୁଭଦ୍ରା ଯୋଜନା, ତାହା ଛଡ଼ା ଆମର ଧାନ କୁଇଣ୍ଟାଲ 3100 ଟଙ୍କା, ଏମିତି ନାନା ପ୍ରକାର ସିକିମ୍। ଏହି ମଧ୍ୟରେ ମଦ ଘଟଣା ବି ବଡ଼ ଲଜବାବ। ତେବେ ମଦ କ'ଣ ବନ୍ଦ ହୋଇଯିବ କି? ତାହା ସମ୍ପୂର୍ଣ୍ଣ ଜାଣିବା ଆଗରୁ ଆମର ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି କଥା ସତ କି ମିଛ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ଏହି କଥା ସତ ହୋଇଥିଲେ ଭଲ ହୋଇଥାନ୍ତା। ଯଦି ସତରେ ବି ଓଡ଼ିଶାରେ ମଦ ବନ୍ଦ ହୋଇଯାଆନ୍ତା ତାହେଲେ ବେଟର ହୁଅନ୍ତା। ଆଉ ଆପଣଙ୍କର ମତାମତ କ'ଣ ତାହା କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, INPR department Odisha ମଧ୍ୟ ଏକ ଟ୍ୱିଟ୍ କରି ସୂଚନା ଜାରି କରିଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଭଳି ମିଥ୍ୟା କଥା ପ୍ରସାରଣରୁ ନିବୃତ୍ତ ରୁହନ୍ତୁ। ଏହା ଏକ ବେଆଇନ ଅଟେ। ଏବେ ଆପଣମାନେ ଏକ ବ୍ୟାନର ଦେଖିପାରୁଥିବେ କି ଓଡ଼ିଶାରେ ଦେଶୀ ବିଦେଶୀ ମଦ ବନ୍ଦ, ଯେଉଁଟାକି ନ୍ୟୁଜ୍ 18ର ଲୋଗୋ ମଧ୍ୟ ଲାଗିଛି। ଓଡ଼ିଶା ସରକାରର ବଡ଼ ନିଷ୍ପତ୍ତି, ସ୍ୱାଧୀନତା ଦିବସ ଠାରୁ ଓଡ଼ିଶାରେ ମଦ ବନ୍ଦ। ତେବେ ଏମିତି ଏକ ନ୍ୟୁଜ୍ ଚାରିଆଡ଼େ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଯାହାକି ଆମର INDPR department Odisha ତରଫରୁ ସୂଚନା ଆସିଯାଇଛି, ଏହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ଟେ, ଆଉ ଆପଣମାନେ ବିଶ୍ୱାସ କରନ୍ତୁନି। ଭାବିଲି କି ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦିଏ। ବହୁତ ଲୋକ ଏହାକୁ ଗ୍ରୁପ୍ ମାଧ୍ୟମରେ ସେୟାର କରୁଛନ୍ତି, କାହିଁକିନା ସତରେ ମଦ କ'ଣ ବନ୍ଦ ହୋଇଗଲା କି? ଆଉ ଏହି କଥାଟା ମିଛ, କିନ୍ତୁ ଏହି ମିଛଟା ଯଦି ସତ ହୋଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।